ସ୍ୱର ଜନତାର ପକ୍ଷରୁ ଶେଷଦେବ ଆପଣଙ୍କୁ କହିଥିଲି, ପଲ୍ୟୁସନ ବିରୁଦ୍ଧରେ ଆମ ଯୁବ ଛାତ୍ର ସଂଗଠନ ଡାକରା ଦେଇଛି। ଆମେ ସେ ପ୍ରୋସେସର ଅଛୁ, ବିଭିନ୍ନ ଆଡ଼େ ବଢ଼େଇବୁ। ପଲ୍ୟୁସନ ଟେନସନ୍ ଯେତିକି ବଢ଼ୁଛି, ସବୁଠୁ ବେଶୀ ଟେନସନ୍ ସରକାର ବଢ଼େଇଲେ ଧାନ କିଣା। ଧାନ କିଣା ବିତିବାର 15 ଦିନ ବ୍ୟାପିଲେ ମଧ୍ୟ ଆପଣ ଆଜି ଦୋବଲ ରେଳ ଲାଇନ୍ରେ ଧାମନଗରରେ ବାସୁଦେବପୁର ଦେଖିବେ, 16 ଦିନ ହେଲାଣି ଚାଷୀ ଧାନ ଧରା ହେଉନି। ସବୁଠୁ ଧନ୍ୟବାଦର କଥା, ସୋସାଇଟି ସେକ୍ରେଟାରୀ ମାନେ ଦାବି କରିଛନ୍ତି ଧାନ କିଣା ପ୍ରକ୍ରିୟାକୁ ଆଉ 15 ଦିନ ବଢ଼େଇ ଦିଅ। ଯଦି ଧାନ କିଣା 3 ମାସ ଅବଧି ନେବ, 15 ଦିନ ଦେଲ ନାହିଁ, 15 ଦିନ ଏକ୍ସଟେନସନ୍ କର। ଅନ୍ୟପଟେ ଦେଖିବେ, ନୟାଗଡ଼ରେ ମଣ୍ଡି ପୂଜା ହେଲା ପରେ ମାତ୍ର ଗୋଟିଏ ମଣ୍ଡିରେ ଥରେ ଧାନ ଧରା ହେଇଛି, ଧାନ ଧରା ହେଉନାହିଁ। ସରକାରଙ୍କ ମାନସିକତା ନେଇକି ଚାଷୀ ମଧ୍ୟରେ ଭାରି ପଡ଼ିଲାଣି, ସତରେ ସରକାର ଧାନ ଧରିବେ କି ନାହିଁ? ଆପଣ ବିଶେଷ କରି ଦେଖିବେ, ବାଲେଶ୍ୱରରେ, ଭଦ୍ରକରେ, କଲିକତା ବଜାରୀ, କଲିକତାର ବ୍ୟବସାୟୀମାନେ, ଆନ୍ଧ୍ର ବ୍ୟବସାୟୀମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ସରକାର ମଣ୍ଡି ଖୋଲିବା ବେଳକୁ 30% ଧାନ ମାର୍କେଟ ବ୍ୟବସାୟୀ ଉଭାନ କରିଦେବେ। ମାର୍କେଟରୁ ବ୍ୟବସାୟୀମାନେ ଧାନ ନେଲା ପରେ ସେଇମାନେ 3100 ବିକିବେ। ବାରମ୍ବାର ଏକଥା ଅଭିଯୋଗ କରୁଛି। ଆକୁ ନେଇକି ତଳ ସ୍ତରରେ ଆମେ ଡାକରା ଦେଇଛୁ। ପାଖାପାଖି 20-21 ପୁଣି ନୟାଗଡ଼ ବଡ଼ ସମାବେଶ ହେବ, ଅନ୍ୟାନ୍ୟ ସମାବେଶ ହେବ, କଟକ ଜିଲ୍ଲା, ପୁରୀ ଜିଲ୍ଲା ସବୁ ଜାଗାରେ ଆରମ୍ଭ ହେବ। ସରକାର କାହିଁକି ଗୋଟେ ଆନ୍ଦୋଳନକୁ ଅପେକ୍ଷା କରନ୍ତି? ସରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ଆଇନ ଅନୁସାରେ ଅନୁଶାସନ କରିବା କଥା ସରକାର ମାନୁନାହାନ୍ତି। ସରକାର ଆମ ଉପରେ ଜୋରିମାନା ଦେଇକରି, ଆମେ ହେଲମେଟରେ ଜୋରିମାନା ଦେବୁ, ପଲିସି ଜୋରିମାନା ଦେବୁ। ସରକାର 16 ଦିନ ଯାଏ ମଣ୍ଡି ଖୋଲି ପାରିଲେ ନାହିଁ, ଜୋରିମାନା ଦେବେ ନାହିଁ? ଏଇଟା ଆଇନ ଶାସନ ଚାଲିଛି ନାହିଁ? ଆଇନ ଶାସନ ଆମେ ମାନିବୁ ନା ସରକାର ମାନିବ? ଏ ପ୍ରଶ୍ନ ବାରମ୍ବାର ବିଭିନ୍ନ ସବୁ ଉଠେଇଛି। ସେଥିପାଇଁ ମୋର ଯେଉଁ ମୁଁ କହୁଛି, ଆକୁ ସ୍ୱର ଜନତାର କହିଛି, ଜନତା ସ୍ୱର ଲୋକଙ୍କ ପାଇଁ ପହଞ୍ଚୁ। ଯେଉଁମାନେ ବିଭିନ୍ନ ସମୟରେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ମୋତେ ମୋରାଲ ବୁଷ୍ଟିଂ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି, ସମସ୍ତେ ଜାଣନ୍ତୁ ସୋସିଆଲ ମିଡ଼ିଆର ପ୍ରଭାବ ଅତ୍ୟନ୍ତ ମାତ୍ରାରେ ବଢ଼ିଛି ଏବଂ ଆପଣମାନେ ଯେଉଁମାନେ ସକ୍ରିୟ ରହୁଛନ୍ତି, ଏହାର ପ୍ରଭାବ ବଢ଼ିଛନ୍ତି, ସେମାନଙ୍କ ପାଇଁ କୃତଜ୍ଞ ରହିବି। ଆଉ ଥରେ ମନେ ରଖନ୍ତୁ, ଚାଷୀ ଆନ୍ଦୋଳନ ଓଡ଼ିଶା ଦୁର୍ବାର ହେବ। ପ୍ରଦୀପ ମାଝୀ ନବରଙ୍ଗପୁରରେ ଲଗାତାର ଆନ୍ଦୋଳନ କରୁଛନ୍ତି। ଆମେ ନୟାଗଡ଼ରେ ସ୍ୱର ବଜାଇଛୁ, ବଲାଙ୍ଗୀରରେ, ସୋନପୁରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରତିରୋଧ କରି ଆମ କରି ମାଡ଼ ଖାଇଛନ୍ତି। ପୂର୍ବରେ, ପଶ୍ଚିମ, ଉତ୍ତରରେ ସବୁଆଡ଼େ ଯେଉଁ ଚାଷୀ ଆନ୍ଦୋଳନ ଲହର ହେଉଛି, ଅନଭିଜ୍ଞ ବିଜେପି ସରକାର, ଶିଶୁ ସରକାର, ନୂଆ ସରକାର, ନୂଆ ସରକାର, ଛୁଆ ସରକାର ଚଳିବନି। କାମ କର। ତମେ କାମ ନ କଲେ, ମୁଁ ଆଗରୁ କହିଛି, ଖୁବ୍ ଶୀଘ୍ର ଦୁଇ ତିନି ଜଣ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକେଇ ପଚାରିବ, ଆଜ୍ଞା, ଆପଣ ଯେଉଁ ବିଭାଗର ମନ୍ତ୍ରୀ, ସେ ବିଭାଗର କାମ କର। ଉଷା ପାଢ଼ୀ ସବୁ କଥା ଭଲ ଆରମ୍ଭ କରିଥିଲେ, କିନ୍ତୁ ଯେଉଁ ପଲ୍ୟୁସନ୍ କାମ କଲେ, ସେ କଥାରେ ସେ ବ୍ୟାକଫୁଟକୁ ଯାଇଛନ୍ତି। ଏବଂ ଯୋଗାଣ ବିଭାଗ ଯେଉଁ କର୍ମଚାରୀମାନେ ବସିଛନ୍ତି, ସେମାନେ ସାଧାରଣ ମାର୍ଗଦର୍ଶିକା ବହି ଖଣ୍ଡ ଦିଅନ୍ତି ନାହିଁ। ମୁଁ ନିବେଦନ କରୁଛି, ଓଡ଼ିଶାର ଯେଉଁ ଚାଷୀ ଆନ୍ଦୋଳନ ଉପକୂଳ ଓଡ଼ିଶାର ନବନିର୍ମାଣ ଆରମ୍ଭ କରିବ। ଯେଉଁ ଚାଷୀମାନେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଛନ୍ତି, ସେମାନେ ଏଥିରେ ନମ୍ବର ଦିଅନ୍ତୁ, ଯୋଗାଯୋଗ କରନ୍ତୁ। ନୟାଗଡ଼ରେ ପ୍ରଥମେ ଏ ସପ୍ତାହରେ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର କଟକ ଜିଲ୍ଲାରେ ଜଗତସିଂହପୁର ଆରମ୍ଭ ହେବ। ତେଣୁ ଆପଣମାନେ ଏଇ ଯେଉଁ 15 ଦିନ ସରକାରୀ କର୍ମଚାରୀ କହିଛନ୍ତି, ଧନ୍ୟବାଦ ଦେବି ସେ ସେକ୍ରେଟାରୀମାନଙ୍କୁ ଭଦ୍ରକ ଜିଲ୍ଲାର, ଯେଉଁମାନେ କହିଛନ୍ତି ଧାନ କିଣା ଟାଇମ୍ ଏକ୍ସଟେନସନ୍ କର, ଧାନ ପଞ୍ଜୀକରଣ ବଢ଼ାଅ ଏବଂ ଯେଉଁ ଡ୍ରୋନ୍ ସର୍ଭେ କରି ଫଲ୍ସ ଚାଷୀଙ୍କୁ ଟେନସନ୍ ଦେଉଛ ଯେ ଅକ୍ଟୋବରରେ ଧାନ କାଟିଥିଲା, ତା ନଭେମ୍ବରରେ ଧାନ ହେଇନି କହୁଛ, ଧାନ କିଣିବା ନାହିଁର ନିଶା ଯେଉଁ ବିଜେପି ସରକାର କରିଛ, ସାବଧାନ। ଯଦି ଧାନ ନ କିଣିବ, ଯେଉଁ ଚାଷୀଙ୍କ ବଳରେ ତୁମ ସରକାର ଆସିଥିଲ, ତୁମ ଗୋଡ଼ ଛୋଟା ହେଇଯିବ, ପଞ୍ଚାୟତ ଇଲେକ୍ସନ ପତନ ଆରମ୍ଭ ହେବ। ତେଣୁ ସାଧୁ ସାବଧାନ। ଯଦି ଇଚ୍ଛା ଭଲ ଅଛି, ଠିକଣା ସମୟରେ ଠିକ୍ ଦରରେ ଧାନ କିଣିକି ଧାନ କିଣା ଗତିଶୀଳ କର, ତାହେଲେ ଜନତା ସରକାର ଟ୍ୟାଗଲାଇନ୍ ହେବ। ନହେଲେ ବାରମ୍ବାର କହୁଛି, ଏଇଟା ଜନତା ସରକାର, ଅନ୍ତା ସରକାର, আর ଦିଗ ନାହିଁ, ଗତି ନାହିଁ, ମତିଗତି ନାହିଁ। ତେଣୁ ଯଦି ଧାନ କିଣାର ସରକାର ଆଉ ଡେରି କର, ଭୟଙ୍କର ଆନ୍ଦୋଳନ ହେବ, ରାସ୍ତାଘାଟ ଲଢ଼େଇ ହେବ, ଆମେ ଜେଲ୍ ଯିବୁ, କିନ୍ତୁ ମନ୍ତ୍ରୀଙ୍କୁ ବାଟ ଚଲେଇ ଦେବୁ ନାହିଁ। ରହିଲି, ନମସ୍କାର, ଶେଷ।